ପୁଅର କ'ଣ ରିଆକ୍ସନ୍, ମୁଁ ଅବିକା ଆସିଲି ଯେଉଁ ତାର ରିଆକ୍ସନ୍ କ'ଣ ଦେଖିବେ ତାକୁ। ରୁହନ୍ତୁ, ସେପଟେ ବାପ ପୁଅ ଅଛନ୍ତି। ପୁଅ ମୋତେ ଦେଖି ନାହିଁ ହେଲା, ପୁଅ ମୋତେ ଦେଖିନି। ସେପଟେ ବାପ ପୁଅ ଅଛନ୍ତି, ଆସୁଛନ୍ତି। ପୁଅ ଦେଖିନାହିଁ ଏପର୍ଯ୍ୟନ୍ତ ମୋତେ ହେଲା। ଆସୁ, ଆପଣମାନଙ୍କୁ କହୁଛି କ'ଣ କରୁଛି କ'ଣ ନାହିଁ, କ'ଣ ହେଉଛି ଦେଖୁନାହାନ୍ତି। ହେଲା, ଆସିଲେ ବାପ ପୁଅ ଦୁଇ ଜଣ ଯାକ। ପୁଅ ମୋତେ ଦେଖିକି କ'ଣ ହେବ, ଆପଣମାନଙ୍କୁ କହୁଛି, ରହିଥାନ୍ତୁ।
ଆସିଥିଲୁ, ଦେଖୁନୁ, ଆମେ ଆସିଲୁ।
କଣ କି?
10-15 ମିନିଟ୍ ଠିଆ ହେଲୁ।
କି?
ସେଇଠୁ ଆମେ ଗଲୁ।
ଏ ଏ ଏ କାନ୍ଦୁଥିଲେ କି ପୁଅ?
ନା, କାନ୍ଦିନି ତ, ଯାହା ଫା କରିଦେଲା।
ଅଂଶୁ ମୋର ଏବେ କ'ଣ କରୁଛି ଏଇଟା ଦେଖିଏ। ମୋତେ ଆଉଛି ସବୁଦିନ ନେବା ପାଇଁ। ଏଇଠି କି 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 ରାଗିକି ଆସୁନୁ। ଆଚ୍ଛା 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 ଆଚ୍ଛା। ହଁ, ଯା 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 ଯା, ରାଗିକି ଆସୁନୁ ପାପା ସାଙ୍ଗେ।
ଖାଲି ଟାଟା ଟାଟା ଟାଟା।
କାହିଁକି କାହିଁକି?
ଯେତେ ଏଇଠି ଗଲା।
ବାଏ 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 ବାଏ। ହଁ, ଚାଲ। ଉଠୁନାହାନ୍ତି ପାପା। ମାନେ ସିଏ ଉଠିବ ମାନେ ତମେ ସମସ୍ତେ ଉଠ। ହଁ, ପାପାକୁ ଡାକିଦେଲା ଆଉଥରେ। ଦେଖିଆ, ପାପାକୁ ଡାକିଲୁ, କେମିତି ଡାକୁଥିଲୁ? କେମିତି ଡାକୁଥିଲୁ? କେମିତି ପାପା ଗାଲକୁ ହାତ ମାରି କେମିତି ଡାକୁଥିଲୁ? ଗାଲ ଥଣ୍ଡା ହେଲେ କେମିତି ହାତ ଘଷିକି ଗାଲରେ ଦେବୁ? କେମିତି କିରେ ଛୁନା? ଏ ଅଂଶୁଲୋ, ଅଂଶୁ, ମୋ ଅଂଶୁଲ ହାତ ଫୋଟକା ହେଇଯାଇଛି। ଡାକିଦେଲି ପାପାକୁ। କେମିତି ଡାକୁଥିଲୁ ଆଜ୍ଞା? ବୋପାଲୋ, ବାହାରିଲା କମଳ ଭିତରୁ। ଏ ବୋପା, ଓ ଓ। ନମ କରିଦିଅ ଠାକୁରଙ୍କୁ, ଜୟ ଜଗନ୍ନାଥ। ନମ କରିଦିଅ। ହଁ, ହାତ ଯୋଡ଼ିକି ନମ କର। ହେ ପ୍ରଭୁ, ଓମ୍ କରିଦିଅ। ଓମ୍ କୁହ। ଓମ୍ ଭୂର୍ଭୁବଃ ସ୍ୱାହା। ତାପରେ ତାପରେ ଗେଲା ହେବ ମାମା ପାଖରେ। ସୁନା, ଗେଲା ଗେଲା ହେବ ମାମା ପାଖରେ। ଓ ଗେଲା, ଏ ଗେଲା, ଫୋନ୍ ଦରକାର। ହେଇଟା ହେଇଟା କୁଆଡ଼େ ହେଇତା କରୁଛି ହେଲା। ଏଇଟା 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 କାଇଁ? ଏଇଟା ଏଇଟା କାଇଁ ହେଲା? ଲାଇଟ୍ ବନ୍ଦ କରିଦିଅ, ଅଫ୍ କରିଦିଅ। ବୋପାଲ, ଥାଉ, ଆଉ ଅନ୍ କରନି। ନାଇଁ, ଅଫ୍ କରିଦିଅ ବାବା। ଅଂଶୁକୁ ଚକୋଲେଟ୍ କେତେ ସାରା ମିଳିଛି ଆପଣମାନେ ଦେଖନ୍ତୁ। ଆଉ ଏ ଚକୋଲେଟ୍ ଗୁଡ଼ା ସବୁ ୟୁଏସ୍ରୁ ଆସିଛି। ଆଉ ସିଙ୍କୁ ଆଣ୍ଟି, ମୋର ଯେଉଁ ସାଙ୍ଗ ଏଇଠି ଅଛନ୍ତି, ମୁଁ ତାଙ୍କୁ ଆଣ୍ଟି ସାଇଡ଼୍ ଡାକି ସାରିଲିଣି। ସିଙ୍କୁ ଅପା, ମାନେ ପୁଅର ସିଙ୍କୁ ଆଣ୍ଟି ହେବେ, ତ ସିଏ ସବୁ ଆଣିଦେଇଛନ୍ତି ଚକୋଲେଟ୍। ଅଂଶୁ ଏଇଠି ଗୋଟେ ଗୋଟେ, ମୁଁ ତାକୁ ଏଇଠି ତଳେ ବାହାର କରିଦେଲି, ସେ ଦେଖନ୍ତୁ କେମିତି ଖାଉଛି। ଓହ ଓହ, ଦେ ମୁଁ ଓପନ୍ କରିଦେଉଛି। କହିଦେ thank you Sinku aunty, କହିଦେ ସେ thank you. ସିଏ ଆସିଥିଲେ, କିନ୍ତୁ ଆମର ସବୁ ଶୋଇପଡ଼ିଥିଲୁ, ସେ ବାହାରେ ଥୋଇ ଦେଇକି ପଳେଇଛନ୍ତି। କେତେବେଳେ ଭେଟ ହେଇପାରୁନି। ଏଇଠି ନିଅ ନିଅ ନିଅ, ହଁ ଏଇଠି ନିଅ। ଖାଉନୁ? ଫୋପାଡ଼ୁଛି। ତାକୁ କିଛି ଖାଇବାର ନାହିଁ। ସେ ଖାଉନି, ମୁଁ କିନ୍ତୁ ଖୋଲି ଖାଇସାରିଲିଣି। ନେ ତ ଟିକେ ତ ନେ ବାବା। ଦେଖ ଆଣ୍ଟି କେତେ ପ୍ୟାର ସେ ଆଣିକି ଦେଇଛନ୍ତି। ନିଶି ଆସିଥିଲା ନେଇକି। ଦେଖ ନିଶି ଆଣି ଦେଇ ଚକୋଲେଟ୍ ଖାଇଦେ। ଆରେ ଜରି ଖୋଲିକି ଖାଆନ୍ତି ବାବା। ଦେଖନ୍ତୁ କେମିତି ଚକୋଲେଟ୍ ସବୁ ଆସିଛି। ହଉ, ଖାଉନି, ସେମିତି ଖାଲି କରୁଛି। ଚକୋଲେଟ୍ ଖାଇନି କହିଲ। ପୁଅକୁ ଖୋଲିକି ଦେଲି ଦୁଇଟା ଚକୋଲେଟ୍, କିଛି ଖାଇଲାନି। ଲାଷ୍ଟକୁ ମୁଁ ଖାଇଲି। ଏଇ ଟିକେ ତା ସାମ୍ନାରେ ଖୋଲିକି ଥୋଇଛି, କାଳେ ଖାଇବ। ଟୋଟାଲ୍ ନାହିଁ, ଖେଳୁଛି ବରଂ, ଟୋଟାଲ୍ ମାନେ ପାଟିରେ ବି ନଉନି। କେଉଁ ପିଲା ଚକୋଲେଟ୍ ଖାଇବାକୁ ପସନ୍ଦ କରେନି କହିଲେ? ଦେଖନ୍ତୁ ଏମିତି କରିବ, କରୁଛି କିନ୍ତୁ ଖୋଲିକି ଦେଲେ ଖାଉନି। ଦେଖନ୍ତୁ କିଏ ଚକୋଲେଟ୍ ଖାଏନି କହିଲେ? ମୋ ପୁଅ କଥା କାହିଁ କହୁଛନ୍ତି। ଏ ଦେଖନ୍ତୁ ଚକୋଲେଟ୍ ଗୁଡ଼ା ଖୋଲିକି ପକେଇଲାଣି। ଖା ବାବା ତୁ ନା। ହଉ ନ ଖାଉ, ତା ପାପା ଉଠନ୍ତୁ ଖାଇବେ। ମୁଁ ଏତେ ଚକୋଲେଟ୍ ଖାଇଲେଣି। କ'ଣ କରୁଛି କିନ୍ତୁ ଟୋଟାଲ୍ ମାନେ ଖୋଲିକି ଦେଲେ ଖାଉନି। ଗୋଡ଼ ଉପରେ ଗୋଡ଼ ପକେଇ ବସିକିନା ଏ ସବୁ ଏମିତି କରନି ବାବା, ଥାଉ ସିଏ। ଦେଖିବା ଏଇଟା କ'ଣ ହ୍ୱାଇଟ୍ କଲର୍ ଦେଖାଯାଉଛି। ଅଂଶୁ। ଖା ତ ଟିକେ, ଆଣ୍ଟି କେତେ ପ୍ୟାର ସେ ଆଣିକି ଦେଇଛନ୍ତି, ଖା ତ ଟିକେ। କିଛି ଖାଇବି ନାହିଁ, ଚକୋଲେଟ୍ ହଉ କି ଯାହା ହଉ। ଏଇଟା ଖୋଲିଲେ ଏଇଟା ଖାଉଥିବୁ। ଖାଇଲୁ। ଖା। ଖା ଟିକେ। ବହୁତ କଷ୍ଟରେ ସେ ଚକୋଲେଟ୍ଟା ଟିକେ ଖାଇଲା।
ଅନେଇଲୁ ବାବା, ଅନି କାଇଁ ଅଞ୍ଚୁ କ'ଣ କରୁଛି? ଅନେଇଲୁ, କ'ଣ ଖାଉଛି? ଆଲେ ଚଚି ଖାଉଛି କି? ଅନେଇଲୁ, ଛି, କ'ଣ ବା ଏମିତି ଖାଆନ୍ତି? ଏଁ, କେମିତି ଖାଆନ୍ତି? କେମିତି? ଏମିତି। ମୁହଁ କ'ଣ ହେଇଛି? ଆଁ, ଚଚି ଖିଆ ହଉଛି? ଚଚି ଖାଉଛୁ? ଦେ, ମତେ ଦେଇଦେ, ବହୁତ ମିଠା ହେଇଗଲେ ହେଇଯିବଣି। ହଁ, ଗିଭ୍ ମି। ଓ ମୋ ସୁନା ବାବୁଟା, ପୁଅଟା ସୁନାଟା। ଥାଉ, ମୁହଁ ଧୋଇବ ଚାଲ। ଦୁଇଟା ଯାକ ନେଇଛି, ଗୋଟେ ଟିକେ ଖାଇଥାଉ। ଜମା ଏତେ ମାନେ ମିଠା ଏତେ ପସନ୍ଦ ନୁହଁ, ଭାରି କଷ୍ଟ। କେଉଁ ପିଲା ଚକୋଲେଟ୍ ଖାଇନି କହିଲେ? ମୋ ପୁଅ କିନ୍ତୁ ଚକୋଲେଟ୍ ଟୋଟାଲ୍ ଖାଇବନି। ଚାଲ, ମୁହଁ ପୋଛ, ମୁହଁ ପୋଛ। ଆଚ୍ଛା ଆଚ୍ଛା, ମୁହଁ ପୋଛ। ଘରୁ ଘରୁ କ'ଣ ଆସିଲା?
ଘରୁ ଆସିଲା।
ଘରୁ ଆସିଗଲା ଆମର କ'ଣ ପାର୍ସଲ।
ପାର୍ସଲ।
ଦେଖିବା ତା ଭିତରେ କ'ଣ ଥିବ ବା। ଏକ ଓ ଓ ଚକୋଲେଟ୍ ଇଏ ଗୋଟେ ଖାଉଛି, ଚକୋଲେଟ୍ର କେଉଁ ପଟେ ଖାଉଛି ଦେଖ। ଆସିଗଲା ମୋର ଚେକବୁକ୍। ହଁ, ଆଉ କ'ଣ ଅଛି?
ଆଉ ଗୋଟେ ଯୋଉଟା ହାତରେ ଲଗେଇଥିଲୁ।
ହେଲା, ମୁଁ କହୁନି ଆ ଅବସ୍ଥା। ଭାଇ କହିଥିଲେ ଫୋନ୍ କରିକି, ଯେଉଁ କ'ଣ ଆମ ଗଛ ଲାଗିଥିଲା, ହାତରେ ଲଗେଇଥିଲ ନା, ଆଣିକି ଚାରା ଆଣିକି ଲଗେଇଥିଲେ, ସେ କୋଳି ଏମିତି ହେଇଛି।
ଆବେ, କାଶୀ କୋଳି ବେ ଇଏ।
କାଶୀ କୋଳି।
ହଁ, ଖାଇ।
ଦେଖନ୍ତୁ, ଆମର ଘରୁ ଆସିଗଲା କୋଳି। ମା ପଠେଇଛନ୍ତି ନେ ଅଂଶୁ, ମା ପଠେଇଛନ୍ତି କୋଳି।
ଆଣେ, ନେ କୋଳି ଖା।
କୋଳି ଖା।
କୋଳି।
କୋଳି ଆସିଗଲା ଅଂଶୁ ପାଇଁ, କାଶୀ କୋଳି ପାର୍ସଲରେ ଆଜି ବୋଉ ପଠେଇଛନ୍ତି ଆମର କୋଳି ଅଂଶୁର। କୋଳି କିନ୍ତୁ ଚେପା ଚେପି ଅବାଗିଆ ଲାଗୁଛି, ମାନେ ଇଏ ହେଇଯାଇଛି ଟିକେ, ଆଉ ଏତେ ଦୂରରୁ ଆଇଲାଣି ଆଉ।
ଭଲ ହେଇଥିବ, ସେଠି ଭଲ ହେଇଥିବ କୋଳି।
ହୁଁ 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 ପଡ଼ିବୁ। ଦେଖୁନ କ'ଣ ହେଉଛି।
କ'ଣ ହେଉଛି ଆଜି ଖାଇବାକୁ?
ଇଏ କ'ଣ ଆଇଲାଣି ତମ ଆଗେ ଆଗେ?
ତା ପନିର ଗୋଟେ ଦଉନୁ।
ନଉନି, ମୁଁ କଣ ମନା ଆଉ ମୁଁ କଣ ମନା କରୁଛି?
ଛୋଟଟା।
ନେ। ଏ।
ହଁ।
ଦେ, ଆଉ ଗୋଟେ ନେ।
ନଉନ କାହିଁକି?
ତଳେ ପଡ଼ିଗଲା।
ମୁଁ ପଡ଼ୁ, ତୁ ଯାହା ଦବୁ ସେ ପକେଇବ।
ଯୋଉ କ'ଣ କହୁଥିଲି କହିଲ, ଏ ତ ଭଲ ଲାଗୁନି ନା, ତାଙ୍କ ପନିର କ'ଣ ତରକାରୀ ଭଲ ଲାଗୁଛି? ଚିଲି କରିଦେବି, କ'ଣ କହୁଛ?
ହୁଁ, କରିଦେ।
ଚିଲି କରିଦେଇ ଖାଇଦବା।
ତା ଆଉ ଗୋଟେ ଗେଧାଳିଆ ଟ୍ରାକ୍ଟରରେ କଲୁନି।
ଏଇଥିରେ କାଟିଦେଲି ତ। ସେଥିପାଇଁ ସିନା କୋଳି ଏମିତି ହେଇଯାଇଛି, କିନ୍ତୁ ଗଛରେ ବଢିଆ ଥିବ ନା। ଇଏ କାଶୀ କୋଳି, ଇଏ ବାରମାସୀ କୋଳି ବୋଧେ।
ମିଠା।
ସେପଟେ ତମ ପୁଅ କଣ କହୁଛି ଦେଖ।
କ'ଣ କହୁଛୁ? ସେ କହୁଛି ତମେ ଗୋଡ଼ ଫାଙ୍କା କର, ମୁଁ ଯିବି ତା ଭିତରେ।
ଆଉଛି। ନାଟକ ଚଲେଇଛ ବାପ ପୁଅ।
ଅନଉନୁ। ମତେ ଟେକିବ ମୋ ପୁଅ, ମତେ ଟେକିବ। ଦେଖ, ଏ ଦେଖ, ବଚିବନି ତୋ ପାଇଁ।
ଆମ ଘର ପନିର ଗୁରା କ'ଣ ଭାରି ସଫ୍ଟ, ଏରା ଭାରି ଟାଣ। ବିକ୍ରି ହେଉଛି ଯେ ରତନଦୀପରେ ଯେଉଁ ବିକ୍ରି ହଉନି, ସେ ପନିର ଭଲ। ସେ କ'ଣ କହୁଛି ଦେଖୁନ, କ'ଣ କଲା ପନିର କି ନେଇକି? ତମେ ବା କହିଲ ଖାଇବ ତମ ପୁଅ।
ସେଠି ନେଇ ପକେଇଛି।
ଆଉ କରିବି?
ଚାଲିଛି, ଅସ୍ତ୍ର ଶସ୍ତ୍ର ଖୋଜିବାରେ ଲାଗିଛନ୍ତି। ପାଇଲେ ଗୋଟେ ଅସ୍ତ୍ର, ଆଉ ଗୋଟେ ଖୋଜା ଅଛି। ଚାଲିଲେ, ଦୁଇଟା ଯାକ ପାଇଗଲେ। ଏଇନା କଟିବେ ତ ସାଇଜରେ ଧରା ହେଇନି। ଇୟା, ଚାଲିଲେ ମହାରାଜ, ଚାଲିଲେ। ଯା, ଡାଉନ କରିବ, ଯା। ହଉ।
ଗାଧେଇ ପଡ଼ିଲେ ସବୁବେଳେ ନିଦ।
ହୁଁ, ତାକୁ ନିଦ ମାଡୁଛି ବା।
ସେ ଖାଲି ଆମେ ଠିଆ ହେଇଛେ ବୋଲି ଏଇଠି କଷ୍ଟେ ମଷ୍ଟେ ଠିଆ ହେଇଛି।
କଡ଼େଇରେ।
ଭାରି ଖରା ହଉଛି ଏଠି, ଭାରି ଖରା ହଉନି?
ହୁଁ। ପକେଇ ଦେ କେତେ।
ହୁଁ। କାହା ଗୋଟେ ଟିଭି ଚାଲିଛି ଏତେ ଜୋରେ, ବଡ଼ ଟିଭିଟା ବୋଧେ। ଆଜି ଭାତ, ଡାଲି, ଚିଲି ପନିର। ବହୁତ ଦିନ ପରେ ଆମେ ପନିର ଖାଉଛେ ନା?
ହୁଁ।
ବହୁତ ଦିନ ହେଇଗଲାଣି। ମାନେ ବାହାରୁ କିଣିକି ଖାଇଛେ, କିନ୍ତୁ ଘରେ କ'ଣ କରୁଛେ?
ନା।
ଘରେ ବାଗଲାନି କରିବ କି କହୁନ? କ୍ୟାପ୍ସିକମ୍। ଓ ମାମା।
ଭାଇ ଫୋନ କଲେ।
ହଁ, ଉଠୁନ।
ପୁଅ ସାଙ୍ଗରେ ନାଟ କରୁ କରୁ ଏଠି ଆମର ଚିଲି ପନିର ସଫା ଶେଷ ହେଇଗଲା ଚିଲି ପନିର।
ଦେଖିଲା, ବଢ଼ିଆ ହେଇନି?
ଦେଖିବାକୁ ତ ପୁରା ମସ୍ତ ଲାଗୁଛି।
ହଁ, ଡାଲି ଟିକେ ବଘାରି ଦେ, ଖାଇଦବା ନା କ'ଣ କହୁଛ?
ଏପଟେ ଅଂଶୁ ଚିଲଉଛି।
କ'ଣ କରିବି ମୁଁ ବି? ଓ ହା ହା ହା, ତା କାଖ କର। ତାକୁ ଟିକେ ନିଦ ଲାଗେ। ଓ।